ଚିଲିକା ବାଣପୁର ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ଶୃଙ୍ଖଳିତ ଓ ନିରପେକ୍ଷ ଭାବରେ ସମାପନ କରିବା ପାଇଁ ରବିବାର ବାଣପୁର ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଫ୍ଲାଗ୍‌ମାର୍ଚ୍ଚ କରାଯାଇଛି। ବାଣପୁର ଥାନାଠାରୁ ମୁଖ୍ୟ ବଜାର ଦେଇ ପାଲଟନ ପଡ଼ିଆ ଏବଂ ଗମାହରେ ମୁଣ୍ଡାରେ ଫ୍ଲାଗ୍‌ମାର୍ଚ୍ଚ କରାଯାଇଥିଲା। ଥାନା ଅଧିକାରୀ ରମେଶ କୁମାର ଦେବତାଙ୍କ ନେତୃତ୍ୱରେ ସିଆର୍ପିଏଫ୍ର ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ଫ୍ଲାଗ୍‌ମାର୍ଚ୍ଚରେ ସାମିଲ ହୋଇଥିଲେ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଶୃଙ୍ଖଳିତ ଭାବରେ ଭୋଟରମାନେ ମତଦାନ କରିବା, ଶୃଙ୍ଖଳିତ ଆଚରଣ, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ନ ଉପୁଜିବା ପାଇଁ ପୋଲିସ ପକ୍ଷରୁ ଏହା ଏକ ସଚେତନତା କାର୍ଯ୍ୟକ୍ରମ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସରେ ଯେ 791 ବୁଥ୍ ଅଛି, ତା ଭିତରେ ଆମର ସବୁ ଜିଲ୍ଲା ଭିତରେ ଯେତିକି ସବୁ ଜାଗା କ୍ରିଟିକାଲ ବୁଥ୍ ଅଛି, ସବୁ ଜାଗା ଫ୍ଲାଗ ମାର୍ଚ୍ଚ କରାଯାଉଛି। ପର୍ପସ୍ ଅଛି କି କେମିତି ଆମର ସମସ୍ତ ଯେ ଭୋଟର ମାନେ ଅଛନ୍ତି ନିର୍ଭୀକ ହେଇକି ଭୋଟ ଦିଅନ୍ତୁ और ଆମର ଯେ ଆମ ଚୁନାव ଅଛି ସେ ଭିତରେ ସାମିଲ ହୁଅନ୍ତୁ।
ଜିଲ୍ଲା ଭିତରେ କୋଉଠି କୋଉଠି ଆପଣଙ୍କର ଫ୍ଲାଗ ମାର୍ଚ୍ଚ କରୁଛି, ଯୋଉ ସଚେତନ କରାଯାଉଛି?
ଆମର ଜିଲ୍ଲା ଭିତରେ ଯେ 12ଟା ପୋଲିସ ଷ୍ଟେସନ ଅଛି, ସେ ସବୁ ପୋଲିସ ଷ୍ଟେସନ ଭିତରେ ଯେ ଟୋଟାଲ 153 ଆମର କ୍ରିଟିକାଲ ବୁଥ୍ ଅଛି, ସବୁ କ୍ରିଟିକାଲ ବୁଥ୍ ଉପରେ ଆଉ ଫ୍ଲାଗ ମାର୍ଚ୍ଚ ଅଛି।
କଣ ସଚେତନ ହଉଛି?
ଆଜି ଆପଣକେ ବାଣପୁର ପୋଲିସ ଷ୍ଟେସନ ଏରିଆରେ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ବାଣପୁରରେ କେତେଟା ସେନ୍ସିଟିଭ ଅଛି?
ବାଣପୁରରେ ଆମର 16ଟା କ୍ରିଟିକାଲ ବୁଥ୍ ଅଛି ଆଉ ଦୁଇଟା ଭଲନେବଲ୍ ବୁଥ୍ ଅଛି। ସେ ସବୁ ବୁଥରେ ଆଗରୁ ବି କରାଯାଇଛି और ଆଜି ପୁନଃ ଆମେ ସବୁ ପୁରା ଟିମ୍ ମିଶିକି, ଯେ ଭିତରେ ଆମର ତିନିଟା ଆଡିସନାଲ ଏସ୍ପି, ସାତଟା ଡିଏସ୍ପି, ଛଅଟା inspector and one company of force, ଏସବୁ ମିଶିକି ଆମର ପୁରା ଯେ ଫୋର୍ସ ଅଛନ୍ତି, ତାଙ୍କର ପର୍ପସ୍ ହେଲା କି କେମିତି ଆମର ପବ୍ଲିକ ନିର୍ଭୀକ ହେଇକି ଭୋଟ ଦିଅନ୍ତୁ ଆଉ ଯେଉଁମାନେ କିଛି ଏମିତି ଉପଦ୍ରବ କରୁଛନ୍ତି ସେମାନେ ଶାନ୍ତ ରହନ୍ତୁ ଆଉ ବୁଝନ୍ତୁ, କିଛି ବି ଉପଦ୍ରବ କଲେ ତା ଉପରେ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଚିଲିକା ବାଣପୁରରୁ ଶେଖ ସୈକତଙ୍କ ରିପୋର୍ଟ, ପ୍ରୟାଗ ଖବର।